କଟା ହାତକୁ ଧରି ମେଡିକାଲକୁ ଦୌଡ଼ିଲେ ଲୋକେ। ବୋହି ଯାଉଥିଲା ରକ୍ତ, ଗାମୁଛା ଗୁଡ଼େଇ ଧରିଲେ। ଖଣ୍ଡିଆ ହାତକୁ ଧରି ମେଡିକାଲରେ ଘଣ୍ଟାଏ ଚକ୍କର କାଟିଲେ। ଏ ଦୃଶ୍ୟ ଦେଖି ଡରିଗଲେ ଡାକ୍ତର, ବଡ଼ ମେଡିକାଲକୁ ପଠାଇଦେଲେ। ହଁ ଆଜ୍ଞା, ଏବେ କଟା ହାତକୁ ନେଇ ସବୁଠି ଚର୍ଚ୍ଚା। କହୁଣି ପାଖରୁ ହାତଟି ସମ୍ପୂର୍ଣ୍ଣ ଭାବେ ଶରୀରରୁ ଅଲଗା ହୋଇଯାଇଛି। କଟା ହାତକୁ ଧରି ଜଣେ ରୋଗୀ ଡାକ୍ତରଖାନାରେ ଘଣ୍ଟାଏ ଚକ୍କର କାଟିଥିବା ଦେଖିବାକୁ ମିଳିଛି। ତେବେ ହାତକୁ ଯୋଡ଼ି ଦେବା ପାଇଁ ରୋଗୀଙ୍କ ସମ୍ପର୍କୀୟ ହାତ ଯୋଡ଼ି ନେହୁରା ହେଲେ, କିନ୍ତୁ ଫଳ ଶୂନ। ପରିବାର ଲୋକଙ୍କର ଏତେ କାକୁତି ମିନତି ପରେ ବି ହାତ ଲଗେଇବା ପାଇଁ ଡାକ୍ତରମାନେ ସାହସ କରିପାରିନଥିଲେ ଆଉ ସିଧା ସିଧା ମନା କରିଦେଇଥିଲେ, ଯାହାଫଳରେ ରୋଗୀ ଜଣକ ବାଧ୍ୟ ହୋଇ କଟା ହାତ ସହ ସେଠାରୁ ପ୍ରାୟ 120 କିଲୋମିଟର ଦୂର କଟକ ଯାଇ ଆସିଥିଲେ। ଅନୁଗୁଳ ସଦର ଥାନା ଜାମୁନାଳି ଗାଁର ବିମ୍ବାଧର ପ୍ରଧାନ, ଯାହାଙ୍କର ବୟସ 45 ବର୍ଷ, ତାଙ୍କ ହାତର କୁହୁଣୀଠାରୁ ଅଲଗା ହୋଇଯାଇଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ରେଳ ଧାରଣାରେ ପଡ଼ିଯିବାରୁ ଟ୍ରେନ୍ରେ କଟି ତାଙ୍କ ହାତଟି ଶରୀରରୁ ପୁରା ଅଲଗା ହୋଇଯାଇଛି ଆଉ ଅଳ୍ପକେ ବର୍ତ୍ତି ଯାଇଛି ବିମ୍ବାଧରଙ୍କ ଜୀବନ। ତେବେ ପାରିବାରିକ କଳହରୁ ଜୀବନ ହାରିବାକୁ ଯାଇଥିଲେ ବିମ୍ବାଧର, ମାତ୍ର ଟ୍ରେନ୍କୁ ଦେଖି ସେ ଭୟଭୀତ ହୋଇଯାଇଥିଲେ ଆଉ ତରବର ହୋଇ ଉଠି ପଳେଇ ଆସୁଥିବା ବେଳେ ଟ୍ରେନ୍ ଧକ୍କାରେ ତାଙ୍କର ହାତଟି ସମ୍ପୂର୍ଣ୍ଣ ଭାବରେ କଟିଯାଇଛି, ଯାହାକୁ ଦେଖି ପରିବାର ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି କଟା ହାତ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଆଶା ଥିଲା ପୁଣି ଥରେ କଟା ହାତ ଯୋଡ଼ି ହୋଇଯିବ, କିନ୍ତୁ ତାଙ୍କର ସେ ଆଶା ଓ ଭରସା ସବୁ କିଛି ମଉଳି ଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେପରି କୌଣସି ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ନାହିଁ, ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା ବିମ୍ବାଧରଙ୍କର ସେ କଟା ହାତ ଲାଗୁଛି ନା ସବୁଦିନ ପାଇଁ ସେ ତାଙ୍କ ହାତ ହରେଇ ବସୁଛନ୍ତି। ଅନୁଗୁଳ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.